ପରିଚୟଟା ଦିଅନ୍ତୁ।
ମୋର୍ ନାଁ ଜିତୁ ନାୟକ, ମୁଇଁ ଗୋଟେ ସମାଜସେବୀ କୋଶଲର। କାଲି ଦେଖ୍ବାକେ ମିଳିଲା ବଡ଼ ଦୁଃଖର କଥା, କାଲି ବି ଆକ୍ସିଡେଣ୍ଟ ହେଲା ତାଣି ମନ୍ଦିର ସାମ୍ନାରେ। ସେ ମୁଇଁ ନିଜେ ଉଠେଇକରି ଆଣିଥିନି, ଦେଖ୍ଲାକେ ହସ୍ପିଟାଲକେ ଆଇଲାକେ ଦେଖିଲା ହସ୍ପିଟାଲ ଲାଇନ୍ ନେଇଥି। ଆର୍ ଦୁଃଖର କଥା କାଣା, ବେଲପଡ଼ା ଯେନ୍ଟା ହେଡ଼୍ କ୍ୱାର୍ଟର, ଯେନ୍ଟାକି ବେଲପଡ଼ା ବ୍ଲକର ହେଡ଼୍ କ୍ୱାର୍ଟର, ଯେନ୍ଟାକି 24ଟା ପଞ୍ଚାୟତ ଅଛି, ସେଠି ସେ ବେଲପଡ଼ାରେ ସବେ ଡିପେଣ୍ଡ କରସନ୍। ଦେଖୁନ୍, ନର୍ସ ନେଇଥି, କମ୍ପାଉଣ୍ଡର ନେଇଥି, ଡକ୍ଟର ନେଇଥି, ନିଜେ ଲାଇଟ୍ରେ ଆମେ ଟ୍ରିଟମେଣ୍ଟ କରାହେଇଛି, ମୋବାଇଲ ଲାଇଟ୍ରେ ଟ୍ରିଟମେଣ୍ଟ କରା। ଏତେ ଦୁଃଖର କଥା, ଓଡ଼ିଶା ସରକାର ନାଁକେ ଖାଲି ଡିମଡିମି ପିଟୁଛନ୍ତି, ମୋ ଯୋଜନା ମୋ କିଛି ଦେଖିଲା ବେଳେ ହସ୍ପିଟାଲ କିଛି ଗଭର୍ଣ୍ଣମେଣ୍ଟର ସୁବିଧା ନାଇଁନ।
କାଁ ଥିଲା ଲାଇନ୍ ନେଇଥାଏ?
ଭଗବାନ ଜାନେ କାଣା କରୁଛନ୍ ମାନେ ଯେ କି ପାତର ଅନ୍ତର କରିକି ଲାଇନ୍ କାଟି ଦଉଛନ୍ କି କାଣା କରୁଛନ୍ତି କିଏ ଜାନେ।
ଏବେ କାଣା ଆପଣମାନେ ଚାହୁଁଛନ୍ ତାର ଉପରେ?
ଆମେ ବୋଲୁଛୁଁ ସବୁବେଳେ ଲାଇନ୍ ଥିବ, କେନ୍ତା ରୋଗୀମାନେ ଅସୁବିଧା ନି ହଉନ୍। ମୁଇଁ ହେଇଥିଲାଗି କହୁଛେଁ। ଆମେ ଦେଖୁନ୍ କି ଗୋଟେ ବାହାରୁ ରୋଗୀଟେ ହେବା, ଲାଇନ୍ ନି ଥିବା ବହୁତ ଦୁଃଖ। ସାଧା ଲୋକ ତ ଆମେ ରହି ନି ପାରବା, ଗୋଟେ ରୋଗୀଟେ ହେବା ବେଲେ ଲାଇନ୍ କେନ୍ତା ରହିପାରବା କହୁନ୍? ସେ ବିଚାରା ଗୋଟେ ଆକ୍ସିଡେଣ୍ଟ ହେଲା, ଲୋକ ରହିବାର୍ ଲାଗି ହେନ୍ତି ରହିବାର୍ ଲାଗି କେନ୍ତା ଲାଗୁଛେ, ଲାଇନ୍ ନି ଥିବା ବେଲେ କେନ୍ତା ଲାଗ୍ବା କହୁନ୍? ମୋବାଇଲ ଲାଇଟ୍ ଗୋଟେ ଟ୍ରିଟମେଣ୍ଟ ହେଇଛେ ବୋଲେ କେତେ ଦୁଃଖର କଥା। ଇତାର ଦୁଃଖର କଥା, କାଣା କହିମି ଆପଣକେ?